ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଜାନୁଆରୀ 22 ତାରିଖରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଅଯୋଧ୍ୟାରେ ଶ୍ରୀ ରାମଲାଲାଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ ଖୁବ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେବ। ଏନେଇ ଅଯୋଧ୍ୟାରୁ ଆସିଥିବା ଅକ୍ଷତ, ରାମଲାଲାଙ୍କର ଫଟୋ ଓ ନିମନ୍ତ୍ରଣ ପତ୍ର ଘରେ ଘରେ ପ୍ରଦାନ କରାଯିବ। ତେବେ ଏହି କ୍ରମରେ ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତପୁର ପଞ୍ଚାୟତରେ ରାମମୟ ଧ୍ୱନିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ବଜରଙ୍ଗ ଦଳ ଧର୍ମଶାଳା ପ୍ରଖଣ୍ଡ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଘରେ ଘରେ ଅକ୍ଷତ ଓ ନିମନ୍ତ୍ରଣ ପତ୍ର ପହଞ୍ଚାଇବା ନିମନ୍ତେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶତାଧିକ ବଜରଙ୍ଗ ଦଳର ବରିଷ୍ଠ ଓ କନିଷ୍ଠ କର୍ମକର୍ତ୍ତା ସ୍ଥାନୀୟ କୋତପୁରସ୍ଥିତ ରଘୁନାଥ ଜୀଉ ମନ୍ଦିର ପ୍ରାଙ୍ଗଣରେ ସାମିଲ ହୋଇଥିଲେ। ମଠରେ ବରିଷ୍ଠ ପଣ୍ଡିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯିବା ପରେ ଅଯୋଧ୍ୟାରୁ ଆସିଥିବା ଅକ୍ଷତ, ରାମଲାଲାଙ୍କର ଫଟୋଚିତ୍ର ଓ ନିମନ୍ତ୍ରଣ ପତ୍ରକୁ ଘରେ ଘରେ ପହଞ୍ଚାଇବା ନିମନ୍ତେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏକ ବିଶାଳ ପଦଯାତ୍ରାରେ ନାମ ସଂକୀର୍ତ୍ତନ କରି ମଠ ପରିସରରୁ ବାହାରି ଏହି ପଞ୍ଚାୟତର 300ରୁ ଉର୍ଦ୍ଧ୍ୱ ପରିବାରଙ୍କ ନିକଟରେ ଅକ୍ଷତ, ଫଟୋଚିତ୍ର ଓ ନିମନ୍ତ୍ରଣ ପତ୍ର ପହଞ୍ଚାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ଧର୍ମଶାଳା ପ୍ରଖଣ୍ଡର ସଭାପତି ବିବେକାନନ୍ଦ ଜେନାଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ କର୍ମକର୍ତ୍ତା ଓ ଯୁବ ସଂଗଠକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ଆଜି ଆମର ଏଇ ଯେଉଁ କୋତପୁର ପଞ୍ଚାୟତରେ କାର୍ଯ୍ୟକ୍ରମ ହେଉଛି, ଆମର ରାମଲାଲଙ୍କର ଆସନ୍ତା ଜାନୁଆରୀ 22 ତାରିଖ ଯେଉଁ ମନ୍ଦିର ଉଦ୍ଘାଟନ ହେବ, ତା ପୂର୍ବରୁ ସେଠୁ ଅକ୍ଷତ ଆଉ ଗୋଟେ ନିମନ୍ତ୍ରଣ ପତ୍ର ଆଉ ସେ ମନ୍ଦିରର ଗୋଟେ ଫଟୋ ସେସବୁ ଆସିଛି। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ମାଧ୍ୟମରେ ପ୍ରତି ପଞ୍ଚାୟତର ଗୃହେ ଗୃହେ ସଂକୀର୍ତ୍ତନ ମାଧ୍ୟମରେ ପ୍ରତ୍ୟେକ ଗୃହରେ ସେଟା ଦିଆହେବ ଆଉ ସେମାନେ ଏଇ ଠାକୁର ଘରେ ଡାକି ପୂଜା କରିବେ। ଆଉ ପ୍ରତ୍ୟେକ ଗୃହରେ ଘରେ କୁହାହେବ ଯେ 22 ତାରିଖ ଦିନ ଯେଉଁ ମନ୍ଦିର ଉଦ୍ଘାଟନ ହେବ, ସକାଳୁ ପ୍ରତ୍ୟେକ ହିନ୍ଦୁ ଘରେ ଗୋଟେ କଳସ ବସିବ ଆଉ ଅତି କମରେ 5ଟି ଦୀପ ଜାଳିବେ।
ଦୀର୍ଘ 500 ବର୍ଷର ଇତିହାସ ପରିବର୍ତ୍ତନ ହେବାକୁ ଯାଉଛି ଆସନ୍ତା 22 ତାରିଖ ଦିନ। ସେ ଉପଲକ୍ଷେ ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ପତ୍ର ଏବଂ ଅକ୍ଷତକୁ ଆମେ ଆଜି ଏହି ପଞ୍ଚାୟତର ପ୍ରତି ଗୃହରେ ଉପସ୍ଥିତ ହେଇ ସେମାନଙ୍କୁ ପ୍ରଦାନ କରିବୁ ଏବଂ 22 ତାରିଖ ଦିନ ପ୍ରତି ପ୍ରଭାତରୁ ସମସ୍ତେ ଉଠି ଅଖଣ୍ଡ ଦୀପ ପ୍ରଜ୍ୱଳନ କରି, ଶଙ୍ଖ ହୁଳହୁଳି ଧ୍ୱନି କରି ନିଜ ନିଜ ଘରେ ପୂଜାପାଠ ଆରମ୍ଭ କରି ରଖିବେ। କାର୍ଯ୍ୟକ୍ରମ ଆମେ ଏଠି କୋତପୁରର ଥିବା ଶ୍ରୀ ଶ୍ରୀ ରଘୁନାଥ ଜୀଉ ମଠରୁ କାର୍ଯ୍ୟକ୍ରମ ଆରମ୍ଭ କରି କୋତପୁର ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ପ୍ରତି ଗୃହକୁ ଯାଇ ସେମାନଙ୍କୁ ନିମନ୍ତ୍ରଣ କରି ପ୍ରତ୍ୟାବର୍ତ୍ତନ କରିବୁ।
ପ୍ରଭୁ ଶ୍ରୀରାମଙ୍କର ହେବ ପ୍ରାଣ ପ୍ରତିଷ୍ଠା, ଯାହାକୁ ନେଇ ଏବେ ପୁରା ଦେଶରେ ଉତ୍ସବର ମାହୋଲ। ସେଥିପାଇଁ ସମସ୍ତଙ୍କ ମନରେ ପ୍ରଭୁଙ୍କ ଦର୍ଶନ ପାଇଁ ବଢ଼ୁଛି ଉତ୍କଣ୍ଠା। ତେବେ ଯାଜପୁର ଜିଲ୍ଲା କୋତପୁର ପଞ୍ଚାୟତରେ ଘରେ ଘରେ ଅକ୍ଷତ ଓ ରାମଲାଲାଙ୍କର ନିମନ୍ତ୍ରଣ ପତ୍ର ପହଞ୍ଚିବା ପରେ ସମସ୍ତଙ୍କ ମନରେ ଖୁସି କେତେ ଯେ କହିଲେ ନ ସରେ। ଯାଜପୁରରୁ ଅବନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।